ପାଣି ପମ୍ପ ହାଉସ୍ ପରିଚାଳନା ତ୍ରୁଟି ଯୋଗୁଁ ଲୋକମାନେ ହନ୍ତସନ୍ତ, ତେଜିଲା ଜନ ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଗୁଳୁଦିପସିଠାରେ ଥିବା ଏକ ପାନୀୟ ଜଳ ପ୍ରକଳ୍ପ ପରିଚାଳନାରେ ତ୍ରୁଟି ଯୋଗୁଁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ସ୍ଥାୟୀ ଅପରେଟର ନଥିବାରୁ ଦୀର୍ଘ ଦିନରୁ ଟାଙ୍କି ସଫା ହୋଇପାରୁନାହିଁ। ଲୋକେ ଦୂଷିତ ପାଣି ପିଉଛନ୍ତି। ଅପରେଟର ଭାବେ ନିଯୁକ୍ତି ପାଇଥିବା ଖଗେଶ୍ୱର ମହାନ୍ତ ଦୀର୍ଘ 6 ମାସ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ପଞ୍ଚାୟତ କର୍ତ୍ତୃପକ୍ଷ ସ୍ଥାୟୀ ଅପରେଟର ନିଯୁକ୍ତି ଦେଇନାହାନ୍ତି। ଏନେଇ ବଡ଼ପାଟଣା ପଞ୍ଚାୟତ ପିଓ ଅଶୋକ ମହାପାତ୍ରଙ୍କୁ ପଚାରିବାରୁ ଅପରେଟର ଖଗେଶ୍ୱରଙ୍କ ପକ୍ଷାଘାତ ପରେ ସାମୟିକ ଭାବେ ଗ୍ରାମର ହର୍ଷ ବାରକଙ୍କୁ ପାଣି ପମ୍ପ ହାଉସ୍ ଅପରେଟର ଭାବେ କାର୍ଯ୍ୟ କରିବାକୁ କୁହାଯାଇଛି। ନୂତନ ଅପରେଟର ଖୁବ୍ ଶୀଘ୍ର ନିଯୁକ୍ତି ହେବ। ପାଣି ଟାଙ୍କି ଅଳ୍ପ ଦିନ ତଳେ ସଫା କରାଯାଇଥିବା ଆଉଥରେ ସଫା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।